ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବାର। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚିଙ୍କି.ଶିବାଂଶୀ ସମ୍ବଲପୁରୀ ବ୍ଲଗ୍‌କେ। କାଲି ଆପଣମାନେ ଦେଖିଥିଲେ କେତେ ବର୍ଷା ହଉଥିଲା, ପୁରା କେତେ ଝୋ ଝୋ ପୁରା ବର୍ଷା ହଉଥିଲା। ଆଉ ଆଜି ବି ହେବା ବୋଧେ। ଲାଇନ୍ ପଲେଇଛେ ଆଉ ପବନ ଦଉଛେ ପୁରା, ଆଉ ବହୁତ ବଢ଼ିଆ ମସ୍ତ ପବନ ଦଉଛେ ପୁରା। ଆଉ କାଲି ତ ଆପଣମାନେ ଦେଖିଲେ ମାଖନ୍ ପିଠା, ଘରେ ବନାଉନ୍ ଆଉ ଖାଉନ୍ ବୋଲିକିରି ମୋର ଆଶା, ଆଉ ଟେଷ୍ଟଟା ବତେଇଥିବେ ବତଉନ୍ ସେନ କମେଣ୍ଟରେ। ତ ଆଜି ଫେର୍ ଗୋଟେ ନୂଆ ରେସିପି ନେଇକିରି ଆଇଛେଁ। ତାର୍ ଆଗରୁ ସମସ୍ତଙ୍କୁ ମୋର୍ ରଜ ସଂକ୍ରାନ୍ତିର ବହୁତ ବହୁତ ଅଭିନନ୍ଦନ। ତ ଆଜି ହଉଛେ ରଜ ସଂକ୍ରାନ୍ତି, ଆଉ ଆଜି ରଜ ସଂକ୍ରାନ୍ତି ସ୍ପେଶାଲ ଗୋଟେ ଆଇଟମ୍, ଗୋଟେ ରେସିପି ନେଇକିରି ଆଇଛେଁ। ଆଉ ଚାଲୁନ୍ ସେଟା ବନାମା। ଆଉ ହଁ, ବର୍ଷା ମାସ ବି ଆସ୍ଲା ଏନ୍ତା ଲାଗଲାନ, ଆଉ ଗରମ ଟିକେ ଟିକେ ଯାଇ ବସୁଛେ। ତ ଆଉ ଇଭିନିଂରେ ନା ଏତେ ମସ୍ତ ପବନ ଦଉଛି ଯେ ନାଇଁ କହନ ଆଜି ପୁରା। ତ ଆଜି ଖାସ୍ ମସ୍ତ ପବନ, ମସ୍ତ ହାୱା ଲାଗି ଆଜି ଗୋଟେ ସେ ରେସିପିଟେ ବନାମା। ସେ ରେସିପିର ନାଁ ହଉଛେ ଢୋକଲା। ତ ଚାଲ ବନାମା, ମୁଇଁ ଆପଣଙ୍କୁ ଦେଖାମି ଯେ ଢୋକଲା ଆମେ କେନ୍ତା କରି ବନାସୁଁ ଯେ। ଆଉ ମତେ ଯାହା ଲାଗୁଛେ ପ୍ରାୟ ଲୋକ୍ ଜାନିଥିବେ ଢୋକଲା କେନ୍ତା କରି ବନାଯାଏସି ଯେ। ଆଉ ଯଦି ଯେନ୍ମାନେ ନାଇଁ ଜାନି ତ ମୋର୍ ଭିଡ଼ିଓକେ ଫୁଲ୍ କଣ୍ଟିନ୍ୟୁ କରୁନ୍। ଆଉ ତାର୍ ଆଗରୁ ଭିଡ଼ିଓ ଦେଖୁଛନ୍ ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବାର୍ ପହଲା ଯାଇକିରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍‌କେ ସିଲେକ୍ଟ କରିଦଉନ୍, ଯେନ୍ତା ଆମେ ଆସ୍ମୁ ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲ ଜଲ୍ଦି ଜଲ୍ଦି ବନାମା ଆଜିର ସ୍ପେଶିଆଲ୍ ଆଇଟମ୍ ରେସିପି ଢୋକଲା। ପହଲା ମୁଇଁ ଢୋକଲା ଲାଗି କାଣା କାଣା ନେଇଛେ ଯେ ଆପଣଙ୍କୁ ଦେଖେଇ ଦଉଛେ। ତ ଏଇଟା ଦେଖୁନ୍, ବେସନ ଢୋକଲାରେ ଲାଗ୍ବା ଫାର୍ଷ୍ଟ ଜିନିଷ୍ ହଉଛି ବେସନଟା। ତ ମୁଇଁ ପହଲା ଏଇଟା ବେସନ ନଉଛେ। ଢୋକଲା ବନାବାରେ କାଣା କାଣା ନେଇଛେ ଯେ ବେସନ ନେଇଛେ, ଆଉ ତାପରେ ନେଇଛେ ଗୋଟେ ପ୍ୟାକେଟ୍ ଇନୋ, ଆଉ ଗୋଟେ ଲେମ୍ବୁ ରସ୍, ଆଉ ଏଇଟା ହଳଦୀ, ନୁନ୍, ଆଉ ପରଝିବାର୍ ଲାଗି ନେଇଛେ ସୋରଷୋ ଆଉ ଭୃସିଙ୍ଗା ପତର୍, ଆଉ ଖୁରି ଗୋଟେ, ଏଇଟା ପାଏନ୍ ଟିକେ ଦେଇକିରି ଫିଟବାର୍ ଲାଗି। ତ ଚାଲୁନ୍ ମୁଇଁ ଆପଣଙ୍କୁ ଦେଖୁଛେ ଢୋକଲାଟା ମୁଇଁ କେନ୍ତା କରି ବନଉଛେଁ ଯେ। ତ ପହଲା ଆମେ ଇ ବେସନରେ ପକେଇଦେମା ନୁନ୍, ତାପରେ ପକେଇଦେମା ହଳଦୀ, ଆଉ ସବୁକେ ଟିକେ ମିକ୍ସ କରିଦେମା। ତାପରେ ଏଥିରେ ପକେଇଦେମା ଟିକେ ଲେମ୍ବୁ ରସ୍ ଗୋଟେର। ଆଉ ସବୁକେ ଟିକେ ଭଲ ଭାବେ ପହଲା ମିକ୍ସ କରିଦେମା। ମୁଇଁ ଯେନ୍ତା ଜାନିଛେ ଆପଣଙ୍କୁ ସେନ୍ତା ଦେଖୁଛେଁ। ଆପଣମାନେ ଯଦି ଆହୁରି କେନ୍ତା ଯଦି ଜାନସନ୍ ବେଲେ, ଏଥିରେ ଆଉ ଯଦି କାଣା କାଣା କିଛି ଲାଗ୍ବା କି ଆଉ କେନ୍ତା ହେବା କାଣା କାଣା ବେଲେ ମତେ କମେଣ୍ଟ କିନା ବତାବେ। ମୁଇଁ ଯେନ୍ତା ଜାନିଛେ ଆପଣଙ୍କୁ ସେନ୍ତା ଦେଖୁଛେଁ। ତାପରେ ସବୁ ମିକ୍ସ ହେଇସାରିଲାନ। ତାପରେ ଆମେ ଏଥିରେ ଏଡ଼୍ କର୍ମା ପାଣି, ଛାଡ଼ି ଛାଡ଼ିକରି ପାଣି ମାନେ ଏଡ଼୍ କର୍ମା। ଆଉ ଏଟାକେ ଭଲସେ ମିକ୍ସ କରିତେ ଯିମା। ଦେଖୁନ୍, ବଟରଟା ପୁରା ରେଡ଼ି ହେଇଗଲାନ ପୁରା। ତାପରେ ଆମେ ଇନୋକେ ଆଡ଼୍ କର୍ମା ଏଥି। ଯାର୍ ପାଖେ ବେକିଂ ପାଉଡ଼ର, ବେକିଂ ସୋଡ଼ା ଅଛି ବି ସେଟା ବି ୟୁଜ୍ କରିପାରିବେ। ଆଉ ଟିକେ ତାପରେ ମିକ୍ସ କରିଦେମା ଏଟାକେ। ବେଶୀ ମିକ୍ସ ନି କରବେ, ନହେଲେ ତାର୍ ପାୱାରଟା ପଲେଇଯିବା। ଦେଖୁନ୍, ପୁରା ରେଡ଼ି।
ତାପରେ ବନାବାର୍ ଲାଗି ଜାଗା ରେଡ଼ି କର୍ମା। ତାପରେ ଏଇଟା ମୁଇଁ ଆଲୁମିନିୟମର ଜାଗାଟେ ନେଇଛେଁ ଆଉ ଏଥିନ୍ ତେଲ୍ ସବୁଆଡ଼େ ଫେଲେଇ ଦେଇଛେଁ। ତାପରେ ଏଇଟା ସବୁକେ ଏଥିନ୍ ରୁକିଦେମା। ତାପରେ ଦେଖୁନ୍, ମୁଇଁ ଏଇଟା ଗ୍ୟାସ୍ରେ ପାନି ଫୁଟେଇ ଦେଇଛେଁ ଟିକେ ସିଝାବାର୍ ଲାଗି। ସେଥିରେ ମୁଇଁ ଟିଫିନ୍ ଗୋଟେ ଥୋଇ ଦେଇଛେଁ। ଆପଣଙ୍କ ପାଖେ ଯଦି ଛାଞ୍ଚ ଅଛି ବୋଲେ ଛାଞ୍ଚ ରଖିବେ। ତାପରେ ଏଇଟା ରଖିଦେଇଛେଁ। ଆଉ ତାପରେ ଏଇଟାକେ ସବୁକେ କଭର୍ କରିଦେମା। ଆଉ ଅଧା ଘଣ୍ଟା ଲାଗି ଛାଡ଼ିଦେମା ସିଝବାର୍କେ। ଅଧା ଘଣ୍ଟା ହେଇଗଲାନ, ଆଉ ଚାଲୁନ୍ ଚେକ୍ କର୍ମା କେନ୍ତା ହେଇଛେ ଯେ। ତ ଆପଣମାନେ ଦେଖୁନ୍ କେନ୍ତା ହେଇଛେ ଯେ ଆମର୍ ଢୋକଲା। ହେଲାନ କି ନି ଟିକେ ଚେକ୍ କର୍ମା ଗୋଟେ ଚାକୁ ନେଇକରି। ପୁରା କ୍ଲିନ୍ ଆସିଲାନ ଦେଖୁନ୍। ତଥାପି ଟିକେ ଟିକେ ଲାଗିছে ତାଲି ତଲେ, ଆଉ ଟିକେ ହେବା ତାଲି ବୋଧେ। ତାପରେ ଆମେ ସେଟାକେ କାଢ଼ିଦେମା ଆଉ ଟିକେ ଥଣ୍ଡା ହେବାର୍ ତକ୍ ରଖିଦେମା ଢୋକଲାକେ। ତ ଦେଖୁନ୍ ଆପଣମାନେ କେନ୍ତା ହେଇଛେ ଯେ। ଟିକେ ଥଣ୍ଡା ହେବାର୍କେ ରଖିଦେମା ଏଟାକେ। ଆଉ କେତେ ସୁନ୍ଦର ଭାବେ ଫୁଲିଛେ ବି ଦେଖୁନ୍ ଆପଣମାନେ। ପିଠାକେ କାଢ଼ିଦେମା, ସରି, ଢୋକଲାକେ କାଢ଼ିଦେମା। ଦେଖୁନ୍ ପୁରା କେନ୍ତା ହେଇଛେ ଯେ, ଆଉ ବହୁତ ସଫ୍ଟ ହେଇଛେ ପୁରା। ଚାଲୁନ୍ ତାକେ ଏବେ କାଟିଦେମା। ତାପରେ ଏଇଟା କାଟିଦେଲିନ, ଆଉ ପୁରା କେତେ ସଫ୍ଟ ହେଇଛେ ଦେଖୁନ୍ ପୁରା ଏଇଟା। ଆଉ ତାପରେ କଢ଼େଇ ବସେଇଛେ, ଏଥି ଟିକେ ଶିରା ବନାମା ଚିନିର, ପରସିମା ଢୋକଲାକେ। ତାପରେ ପକେଇଦେମା ସୋରଷୋ, ତାପରେ ପକେଇଦେମା ପତର। ତାପରେ ପକେଇଦେମା ଟିକେ ଚିନି, ଟିକେ ପକେଇଦେମା ପାନି। ତାପରେ ଦେଖୁନ୍, ଢୋକଲାଟା ରେଡ଼ି। ଆଉ ଟିକେ ସବୁ ଶିରାମାନଙ୍କୁ ଚୁଛବାର୍ ଲାଗି ଟିକେ ରଖିଦେମା। ତ ଦେଖୁନ୍ ଆପଣମାନେ, ଢୋକଲା କେତେ ସୁନ୍ଦର ବନିଛେ ଯେ ପୁରା, ଆଉ ବହୁତ ସ୍ପଞ୍ଜି ବି ବନିଛେ ଆଉ ବହୁତ ଟେଷ୍ଟି ବି ହେଇଛେ। ତ କେନ୍ଠାନେ ଯଦି କାଣା କାଣା ମିସ୍ କରିଦେଲି ବେଲେ ଆପଣମାନେ ବତାବେ। ଖାଇକେ ଦେଖୁ ଟିକେ। ବହୁତ ଟେଷ୍ଟି ଅଛେ। ଆଉ ମୁଇଁ ନା ଆପଣମାନେ ଯେ ବେଟରଟା ରେଡ଼ି କଲା ବେଲେ ସେନା ଚିନି ବି ଆଡ଼୍ କରିବେ। ମୁଇଁ ଚିନି ଆଡ଼୍ ନି କରି, କାଏଁ କି ବେଶୀ ଚିନି ଆମ ଘରେ ନାଇଁ ଖାଅନ୍, ତ ସେଥିର ଲାଗି। ତ ସେଠାକେ ଆପଣମାନେ ଚିନି ବି, ନୁନ୍, ହଳଦୀ, ଚିନି ବି ଆଡ଼୍ କରିବେ ସାଙ୍ଗେ। ଆଉ ବହୁତ ଟେଷ୍ଟି ଅଛି ପୁରା। ଆଉ ପାତଲଘଟା ଚଟନି ହଉ କି ଇମଲିର ଚଟନି ହଉ କି ଧନିଆ ଚଟନି ହଉ, ଯେନ୍ଥି ବି ହଉ ଚଟନି ବନାବେ ଆଉ ସର୍ଭ କରବେ। ଚଟନିରେ ଆହୁରି ଟେଷ୍ଟି ଲାଗ୍ସି ବି। ଆମେ ଖାଲି ଖାଲି ଖାଉଛୁଁ, ଚଟଣିରେ ଆହୁରି ଟେଷ୍ଟି ଲାଗ୍ସି। ତ ଆପଣମାନେ ବନାବେ ଆଉ ବହୁତ ଜଲ୍ଦି, ମାତ୍ର ଅଧା ଘଣ୍ଟାରେ ଖାଲି ସିଝବାର୍କେ ଖାଲି ବି ଲାଗ୍ବାନ, ବାକି ଥିରେ ବି ନାଇଁ ଲାଗେ। ତ ବହୁତ ଜଲ୍ଦି ବନେଇକିରି ଆପଣମାନେ ନାସ୍ତା ବନେଇ ପାରବେ, ଗେଷ୍ଟମାନଙ୍କୁ ବି ଦେଇପାରିବେ। ବହୁତ ବଢ଼ିଆ ଲାଗୁଛି ପୁରା। ଆଉ କେନ୍ ଯଦି କିଛି କିଛି ଛାଡ଼ି ଛାଡ଼ି ଦେଇଛେ ବୋଲେ ଆପଣମାନେ ବତାବେ, ଯେନ୍ମାନେ ଯଦି ଜାଣିଛନ୍ ବୋଲେ ଢେକିରି ଢୁକରା ପକାଇନ। ଆଉ ତ ଠିକ୍ ଅଛେ, ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା, ଢୋକଲା ବ୍ଲଗ୍, ତ କମେଣ୍ଟ କରିକିନା ବତାବେ। ଆଉ ଭଲ ଲାଗିଥିବ ତ ଲାଇକ୍ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ। ଆଉ ଏତେ ଗୁଡ଼ିଏ ଭଲ ପାଇବା ଦେଉଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ମୋ ନୋଟିଫିକେସନ୍ ପାଉନ୍। ଆଉ ଯଦି ମୋର ରିଲ୍ ଭିଡ଼ିଓ ଗୁଡ଼ିକ ଦେଖବାକେ ଚାହୁଁଛନ୍ ତ ମୋତେ ଫଲୋ କରୁନ୍ ଇନଷ୍ଟାଗ୍ରାମ ଆଇଡି chinki4967ରେ ଆଉ କଣ୍ଟାକ୍ଟ କରୁନ୍। ଆପଣଙ୍କୁ ଯଦି ଆମର୍ ଆମେ ସେନ ପ୍ରଡ଼କ୍ଟ ମାନେ ବି ସବୁ ସେୟାର କରସି, ଆପଣଙ୍କୁ ଯଦି ପସନ୍ଦ ଲାଗ୍ବା ତ ଆପଣମାନେ ମୋତେ କମେଣ୍ଟ କରିକିରି ମେସେଜ୍ କରିକିରି ଜଣାବେ ଆପଣଙ୍କୁ କାଣା ଦରକାର ଯେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକେ ଆମେ ଇନ ଏକା ଏଣ୍ଡ କରୁଛୁ। କାଲି ଫେର୍ ନୂଆ ବ୍ଲଗ୍ ସାଙ୍ଗେ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ।